ଦୁନିଆରେ କେତେ ଦିନ ବଞ୍ଚିବା? ହସ ଖୁସି ହେଇକି ଦୁନିଆଟା ଚାଲିବ। ଖାଅ, ମାଛ ଖାଉଛ, ମାଂସ ଖାଉଛ, ମଜବୁତ କରୁଛ, ସବୁ କରୁଛ, କିନ୍ତୁ ପ୍ରେମ କରୁନ। ଏଇ ପ୍ରେମଟା ବଢ଼ିଆ।
ସେଇ ପ୍ରେମରେ ଯଦି ରହିବ, ସଂସାର ଚାଲିବ।
ହଁ, ସେଇଟା ଆଜି ଗଡ଼ବଡ଼ ହେଇଗଲା, ସବୁ ଗଡ଼ବଡ଼।
ସବୁ ଗଡ଼ବଡ଼ ହେଇଗଲା। କେତେ ବର୍ଷ ହେଲାଣି ଆପଣଙ୍କୁ?
80।
80 ବର୍ଷ ବୟସରେ ଏଇ ସବୁ କାମ କାହିଁ କରୁଛନ୍ତି?
ବାବା, କାମ ନ କଲେ ହାତ ଗୋଡ଼ ରହିଯିବ। କାମ କଲେ ଶକ୍ତି ଚାଲିବ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଆସି ପହଞ୍ଚି ଯାଇଛୁ କଟକର ଚୌଧୁରୀ ବଜାରର କେଉଟ ସାହିରେ, ଯେଉଁଠି ଅଛି ତାରିଣୀ ହୋଟେଲ। ଆଉ ଏଇଠି ଫେମସ୍ ହେଉଛି 40 ଟଙ୍କାରେ ଆପଣଙ୍କୁ ଏଠି ମିଳିବ ବହୁତ ପ୍ରକାର ଆଇଟମ୍। ତା ଭିତରୁ ଫେମସ୍ ହେଉଛି ଆପଣଙ୍କର ମାଛ ମୁଣ୍ଡ ଛେଞ୍ଚେଡ଼ା।
ତା ଭିତରେ ଫେମସ୍ ହେଉଛି ମାଛ ମୁଣ୍ଡ ଛିଞ୍ଚେଡ଼ା। ଆଉ ସେଥିପାଇଁ ଆମେ କଟକ ବାହିନୀ ଟିମ୍ ଆସି ପହଞ୍ଚିଯାଇଛି। ମାଛ ଆଜି ମାଛ ମୁଣ୍ଡ ଉପରେ ବେଶୀ ରିଭ୍ୟୁ ହବ।
ଯେତିକି ପୁରୁଣା ପୁରୁଣା ହୋଟେଲ କଟକର ଅଛି, ଆପଣ ଯଦି ଜଗବନ୍ଧୁ ହୋଟେଲ କଥା କୁହନ୍ତୁ, ତାରିଣୀ ହୋଟେଲ କଥା କୁହନ୍ତୁ, ସବୁ 30-40 ବର୍ଷ ତଳର ହୋଟେଲ। ତ ଯେହେତୁ କଟକର ଦୁଇ ପଟେ ନଈ ଆଉ ମଝିରେ କଟକ, ମାଛ ଉପରେ ଟିକେ ବେଶୀ ଡିମାଣ୍ଡ ଥାଏ କଟକ ଲୋକଙ୍କର।
ବେଶୀ ଡିମାଣ୍ଡ ଥାଏ।
ମଟନ୍ ଚିକେନ୍ ଖାଆନ୍ତି, କିନ୍ତୁ କଟକ ଲୋକ ବେଶୀ ମାଛ ପ୍ରେମୀ।
ମାଛ ପ୍ରେମୀ।
ତ ଯେଉଁ ପୁରୁଣା ହୋଟେଲରେ ସେମାନେ ମାଛ ଉପରେ ଟିକେ ବେଶୀ ଫୋକସ୍ କରନ୍ତି।
ତ ଚାଲନ୍ତୁ ଯିବା ହୋଟେଲ ଭିତରକୁ, ଖାଇବା ଟେଷ୍ଟ କରିବା, ରିଭ୍ୟୁ କରିବା, ପୁରା ଡିଟେଲ୍ସ, ପୁରା କମ୍ପ୍ଲିଟ୍ ଜିନିଷ ଆପଣଙ୍କୁ
ଆଉ ଗୋଟେ ଜିନିଷ ଆପଣ ଏଠି କହିଦେବି ଯେ ମାଛ ମୁଣ୍ଡ ଛେଞ୍ଚଡ଼ା ସେ ଦେଉଛନ୍ତି, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ଛେଞ୍ଚଡ଼ା ହେଉଛି ସେ 40 ଟଙ୍କା, ତା ସାଙ୍ଗେ ନର୍ମାଲ ଛେଞ୍ଚଡ଼ା ବି 40 ଟଙ୍କା। ତା ଭିତରେ ପାର୍ଥକ୍ୟଟା କ'ଣ, କାହିଁକି ସେ ଏତେ କମରେ ଦେଉଛନ୍ତି, ସେଇଟା ବି ଆମେ ଜାଣିବା।
ତାରିଣୀ ହୋଟେଲରେ ଯେହେତୁ ଫେମସ୍ ହେଲା ଛିଞ୍ଚଡ଼ାଟା, ତ ଛିଞ୍ଚଡ଼ା ଆମେ ଆସିଲା ବେଳକୁ ପ୍ରିପାରେସନ୍ ହେଇସାରିଥିଲା। କିନ୍ତୁ ଯିଏ ରୋଷେଇ ଆସୁଛନ୍ତି ଆମର ଯିଏ ଭାଇନା, ସିଏ କହିବେ କେମିତି କ'ଣ ତାର ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଦେଖିବା ଛିଞ୍ଚଡ଼ା କେମିତି ତିଆରି ହେଇଛି।
ଆଚ୍ଛା ଭାଇ, ଛେଞ୍ଚଡ଼ା ଏଇଟା ଦେଖିବା କେମିତି କ'ଣ ହେଇଛି।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି ଛେଞ୍ଚଡ଼ା, ଏଇଟା ହେଉଛି ତାରିଣୀ ହୋଟେଲର ସ୍ପେଶାଲ।
ସ୍ପେଶାଲ ଛିଞ୍ଚଡ଼ା। ପ୍ରିପାରେସନରେ ଆମର ତେଲ ପଡ଼ିବ। ତେଲ ପଡ଼ିଲା ପରେ ଫୁଟଣ ପଡ଼ିବ। ଫୁଟଣ ପରେ ପିଆଜ ପଡ଼ିବ। ପିଆଜ ଭଜା ହେଇସାରିଲା ପରେ ତାପରେ ଅଦା ରସୁଣ ଛେଚା ପଡ଼ିବ। ଛେଚା ପଡ଼ି ସାରିଲା ପରେ ଆଜ୍ଞା ମାଛ ମୁଣ୍ଡ ଭାଙ୍ଗିକିରି ସେଥିରେ ପଡ଼ିବ। ଟିକେ ବଢ଼ିଆକିରି ଫ୍ରାଇ କରାହବ। ଫ୍ରାଇ କରିସାରିଲା ପରେ ଚିଙ୍ଗୁଡ଼ି ପଡ଼ିବ।
କଞ୍ଚା ମାଛ ମୁଣ୍ଡଟା ସେଥିରେ ପଡ଼ିବ?
ନାଇଁ, ଛଣା ହେଇକିରି ପଡ଼ିବ। ଛଣା ହେଇକିରି ସେଇଟା ଆଉ ଥରେ ବି ବଢ଼ିଆକିରି ତାର ବାସ୍ନା ଯେମିତି ଟିକେ ହେଲା ଭଳିଆ ହବ।
ଚିଙ୍ଗୁଡ଼ି ପଡୁଛି ତ? ଛୋଟ ଛୋଟ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପଡୁଛି।
ଛଣା ଚିଙ୍ଗୁଡ଼ି, ନାଇଁ?
ସେଇଥିପାଇଁ ତାର ବାସ୍ନା ଆଉ ଟେଷ୍ଟ ବଢ଼ିଆ, ମାଛ ମୁଣ୍ଡ ଚିଙ୍ଗୁଡ଼ି ସକାଶେ।
ଆଚ୍ଛା, ଟିକେ ଦେଖିବା ଖୋଲିକି କେମିତି କ'ଣ ଅଛି ସବୁ ଟିକେ ଦେଖେଇଲେ ଟିକେ। ସେ କରିଥିଲେ ଟିକେ ଇଏ କରି ଦେଖନ୍ତୁ ଟିକେ ଖୋଲିକି। ଆଚ୍ଛା, ଏଇ ଦେଖନ୍ତୁ, ଇଏ ହେଉଛି ତାରିଣୀ ହୋଟେଲର ସ୍ପେଶାଲ, ମାନେ ଫେମସ୍। ଦେଖନ୍ତୁ, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଆଚ୍ଛା।
ଚିଙ୍ଗୁଡ଼ି ଆମର ପଡ଼ିଛି, ତାପରେ ମାଛ ମୁଣ୍ଡ।
ଏଇ ଦେଖନ୍ତୁ, ମାଛ ମୁଣ୍ଡ ବି ଦେଖାଯାଉଛି କ୍ଲିୟରଲି।
ମାଛ ମୁଣ୍ଡ ଦେଖ, ଏସବୁ ମୁଣ୍ଡ ଦିଆହେଇଛି।
ଆଚ୍ଛା, ପରିବା କ'ଣ ପଡୁଛି ଏଥିରେ?
ପରିବା ଏଥିରେ ଆଜ୍ଞା ପଡୁଛି ବାଇଗଣ, କଖାରୁ, ପୋଇ ଆଉ ମୂଳା, ଏସବୁ ପଡ଼ିକିରି ହେଉଛି ଆଉ।
ଗୋଟେ ଜିନିଷ କିନ୍ତୁ ଲକ୍ଷ୍ୟ କଲେ ଜଣା ପଡୁଛି ଯେ ଆ ଦେହରେ ସଫିସିଏଣ୍ଟ ମାଛ ମୁଣ୍ଡ ଆଉ
ମାଛ ମୁଣ୍ଡ
ଚିଙ୍ଗୁଡ଼ି ପଡ଼ିଛି।
ଆଉ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ପଡ଼ିଛି, ସେଇଥିପାଇଁ
ଦେଖାଯାଉଛି।
ବାସ୍ନାଟା ବି ଗୋଟେ ସେମିତି ଆସୁଛି ନା।
ସେଇଥିପାଇଁ ଆଜ୍ଞା ନହେଲେ ଟେଷ୍ଟ ହବନି, ଫେମସ୍ ହେଇପାରିବନି। ଆମେ ଖାଲି ଯାଇଥାଇ ପରିବାରେ ଯଦି ଆମେ ଗୋଳେଇ କରି ଥୋଇଦେବା, ଫେମସ୍ ହବନି। ମାଛ ମୁଣ୍ଡ ତା ସହିତ ଚିଙ୍ଗୁଡ଼ି ସଫିସିଏଣ୍ଟ ଦେଇକିରି, ତେଲ ମସଲା ବି ସଫିସିଏଣ୍ଟ ଦେଇକି, ଲୋକ ଖାଇଲେ ପାଟିକି ଯେମିତି ଟେଷ୍ଟ ହବ, ସେଇଥିପାଇଁ ଆମେ ଇଏ ହୋଟେଲରେ ଫେମସ୍ ରହିଛି।
ମେନ୍ ଲକ୍ଷ୍ୟ ରହୁଛି ଲୋକ ଥରେ ଖାଇଲେ ଆଉ ଥରେ ଖାଆନ୍ତୁ।
ନିଶ୍ଚିନ୍ତ ଆଜ୍ଞା।
ନାଇଁ କି?
ହଁ ଆଜ୍ଞା, ଆମର ଏଠି ପ୍ରଫିଟ୍ ହେଉନି ଛିଞ୍ଚଡ଼ାରେ। ଜାଣିଲ କି?
ଆଜ୍ଞା।
କିନ୍ତୁ ଆମେ ଲୋକକୁ ଟେଷ୍ଟି କରି ଦଉଛୁ। ଗୋଟେ ଜିନିଷ ପାଇଁ ଆସିଲେ ଆଉ ଗୋଟେ ପିସ୍ ନେଲେ ଏଥିରେ ଆମର ଲାଭ ନହେଲେ ନାହିଁ, ଆଉ ଗୋଟେ କିଛି ଜିନିଷ ନେଲେ ସେଥିରୁ ଆମେ 2 ଟଙ୍କା ପାଇବୁ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ଛିଞ୍ଚଡ଼ାରେ ଆମର ହିସାବ କଲେ ଲାଭ ଆମର କିଛି ନାହିଁ ଆଜ୍ଞା।
କାହିଁକିନା ରେଟ୍ ଆଜିକାଲି ସବୁ ଯାହା ହେଲାଣି ପରିବା ଆଉ ମାଛ।
ହାଫ୍ ନେଉଛୁ ଆମେ 40 ଟଙ୍କା, ବିଶ୍ୱାସ କରିବେନି। ଆମେ ଇଏ ମାଛ ମୁଣ୍ଡ ଛିଞ୍ଚଡ଼ା ପଡ଼ି ସଫିସିଏଣ୍ଟ 40 ଟଙ୍କା। ଆମେ ଆଜ୍ଞା ମିକ୍ସ ଦଉଛୁ ବି 40 ଟଙ୍କା। ଏଇଟା ସାଦା ମିକ୍ସ, ଇଏ ବି 40 ଟଙ୍କା। ସେଥିରେ ଆମର ଆଜ୍ଞା 8 ଟଙ୍କା ଲାଭ ହଉନି। ଇଏ ଗୋଟେ ସାଦା ମିକ୍ସ ତିଆରି ହେଇଛି।
ଆମର ଦିଟା ସେମ୍ ହଉଛି, କିନ୍ତୁ ଏଥିରେ ଅଧିକା ପଇସା ଖର୍ଚ୍ଚ
ଏଥିରେ ଖର୍ଚ୍ଚ ହଉଛି ଆଜ୍ଞା, ସେମ୍ ବିକି ସେମ୍ ମାନେ ଦିଆଯାଉଛି ଲୋକକୁ।
ହଁ, ପ୍ରାଇସଟା ସେମ୍ ରହୁଛି, କିନ୍ତୁ ଖର୍ଚ୍ଚଟା ଏଥିରେ ଅଧିକା ଏଇ ପନିର ବଟର ମସଲାଟା ଅଛି।
ଖର୍ଚ୍ଚ ଆଜ୍ଞା ଦିଆ ହଉଛି।
ଏଇଟା କେତେ କଣ ପ୍ରାଇସ୍ ରହୁଛି?
ଆଜ୍ଞା, ready। ଇଏ ଆଜ୍ଞା ହାଫ୍ 60 ଟଙ୍କା।
60 ଟଙ୍କା। ଆଚ୍ଛା।
ଆଜ୍ଞା।
ଏଇଟା ଗୋଟେ ଆଳୁ ଚଟଣିଟା ପଘରା ହେଇଛି ବୋଧେ?
ଇଏ ହଁ, ଇଏ ଆଳୁ ସାଦା ମିକ୍ସ ଆଜ୍ଞା।
ଆଚ୍ଛା, ଏଇପଟେ କଣ ଅଛି?
ଏପଟେ ଆଜ୍ଞା ମସରୁମ ଆଜ୍ଞା।
ଆଚ୍ଛା, ଏଇଟା ମସରୁମଟା।
ହଁ।
ଏଇଟା କେତେ କଣ ରହୁଛି?
ଏଇଟା ଆଳୁ ମସରୁମ, ଇଏ ବି ଆଜ୍ଞା 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଭଲ ରେଟ୍ ଅଛି, 60 ଟଙ୍କା।
60 ଟଙ୍କା ଟିକେ ଆଳୁ ପଡ଼ିବ। ଆଉ ଏପଟେ ଆଜ୍ଞା। ଇଏ ଆଜ୍ଞା ଚଣା ମସଲା।
ଚଣା ମସଲା ନାଇଁ?
ଆଜ୍ଞା।
ଆଚ୍ଛା, ସବୁ ରେଡି ହେଇବା? ଗରମ ଗରମା ଗରମ ରେଡି?
ହଁ, ସବୁ ready। ହଁ, ଇଏ ପୁରା ଆଜ୍ଞା ସବୁ ତିଆରି ଚାଲିଛି ଆଉ।
ଆଚ୍ଛା ଆଚ୍ଛା
ଆଉ ଇଏ ଆଜ୍ଞା ଆଳୁ କଲରା ଚିପ୍ସ।
ଆଚ୍ଛା, ଇଏ chips।
ଇଏ ବି ଗୋଟେ ଫେମସ୍।
ଆଚ୍ଛା ଆଚ୍ଛା
ଇଏ ଆଜ୍ଞା ଆମର ଛାଣୁ ଛାଣୁ ଇଏ ଦୋକାନ ଖୋଲିଲା ବେଳକୁ 2ଟା ବାଜିଯିବ, ନଥିବ। ଲୋକ ଫେରିବେ।
କି? ଆରେ ଆରେ।
ଆଳୁ ଚା ପ୍ରିପାରେସନ ଚାଲିଛି ସେ।
ଆଚ୍ଛା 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 ଆଚ୍ଛା
ପୋହଳା ସୋରିଷ ଝୋଳ। ନଈ ପୋହଳା।
ନଈ ପୋହଳା ଭାଇ, ଦେଖିଲେ ଟିକେ କେମିତି ପିସ୍ ଅଛି।
ଆଜ୍ଞା, ନଈ ପିସ୍, ଇଏ ପିସ୍ ପୁରା ଆମେ ଇଏ ପିସ୍ ରଖି 40 ଟଙ୍କା।
ଖତରନାକ ପୁରା। ବେଶୀ ମାନେ ମିଡିୟମ ସାଇଜ ର ପିସ୍ ର 40 ଟଙ୍କା ଅଛି ଏଇଟା?
ହଁ, medium। ହଁ।
ବଢିଆ ଅଛି ତ।
ଆଜ୍ଞା, ମାନେ ଆମେ ସୋରିଷ ଝୋଳରେ ଏଇଟା ଯୋଉ କହୁଥିଲେ ସୋରିଷ ଝୋଳ, ଏ ପିସ୍ ବି ଅଛି, ପୋହଳା ବି ଅଛି ସୋରିଷ ଝୋଳ।
ଆଚ୍ଛା। ଏ 40 ଟଙ୍କା ମାତ୍ର। ଏ ଖଟା ଫଟା ପଡ଼ିକି ହଉଛି କି?
ବାସ୍ ବାସ୍, ସୋରିଷ ମସଲା ଟିକେ ଖଟା ପଡୁଛି, ମାନେ ଆମ୍ବ ଖଟା ଯୋଉ ନାହିଁ, ସେଇଟା ପଡୁଛି। ଆଉ ଟିକେ ବିଲାତି ପଡୁଛି, ବିଲାତି କଞ୍ଚା ଲଙ୍କା ପଡ଼ିକିରି ଏ ସୋରିଷ।
ଆଚ୍ଛା, ଆଳୁ ଫାଳୁ ପଡୁନି ନାଇଁ?
ନା ଆଜ୍ଞା, ଆପଣ 40 ଟଙ୍କାରେ ପୋହଳା ମାଛ ଭାତ, 50 ଟଙ୍କାରେ ଆପଣ ପେଟେ ଖାଇକି ଯିବେ।
ମାନେ
ତାରିଣୀ ହୋଟେଲ ଏଇଟା ଫେମସ୍ ଅଛି।
50 ଟଙ୍କାର ପେଟ ଫୁଲ।
ଆଜ୍ଞା, ଇଏ 40, ଭାତ ଗୋଟେ 10 ଟଙ୍କା ନେଉଛୁ। 40, 10, 50, 50 ଟଙ୍କାରେ ସଫିସିଏଣ୍ଟ, ଆପଣଙ୍କ ମନ ଶାନ୍ତି କରି ମାଛ ଭାତ ଖାଇକି ଯାଇପାରିବେ।
ଆରେ ବାह, ବଢିଆ କଥାଟା କହିଲେ ଭାଇ।
ଆରେ ଆକ୍ଚୁଆଲି ଆମେ ଯେତିକି ଦେଖିଲୁ ଏଠି, ମାନେ କମ୍ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ, 40 ଟଙ୍କା, 50 ଟଙ୍କା, 60 ଟଙ୍କା ହିସାବ ସବୁ ଜିନିଷ ପ୍ରାୟତଃ ସେଇ 40, 50, 60 ରେଞ୍ଜ ଭିତରେ ଆସୁଛି।
ମାଛ ଭାତ 40, 50,
ଚିକେନ ଗୋଟେ ଜିନିଷ ଖାଲି ଟିକେ 80 ଟଙ୍କା, କାରଣ ସେଇଟା ଟିକେ ଅଧିକ, ଏବେ 280 ଟଙ୍କା ହେଲାଣି ନା, ସେଥିପାଇଁ ଟିକେ ଅଧିକ ଖାଇବା।
ସେଥିରେ ଆମେ ଦେଖିଲେ ଆପଣ କାଜୁ ପେଷ୍ଟ ଫେଷ୍ଟ ଆମର ମେଣ୍ଟେନାନ୍ସ ଆଜ୍ଞା ଆମର ଖର୍ଚ୍ଚ ହେଉଛି ନା। ଲୋକ ଖାଲି ପିଆଜ ଅଦା ଦେଇକିରି ବନେଇ ଦେଉଛି, ଆମେ କାଜୁ ପେଷ୍ଟ ଦେଇକିରି ଲୋକକୁ ଟେଷ୍ଟ ହେବ ଯେମିତି ଖାଇଲା ପରେ ଆଜି ଲୋକ ମାନେ ପଇସା କମ୍ପ୍ରମାଇଜ କରନ୍ତିନି, ପାଟି ଟେଷ୍ଟ ଅଛି ଆଜ୍ଞା ସେଇଠି ତାର।
ନା, ବହୁତ କମ ଜାଗାରେ ଆକ୍ଚୁଆଲି ଭାଇନା କାଜୁ ପେଷ୍ଟ ଦେଇକି ବନାନ୍ତି। ଯେତିକି ଦେଖିଛି।
ହଁ, ବହୁତ କମ। ହଁ।
କାଜୁ କିଲୋ 1000 ଟଙ୍କା ହେଲାଣି ଆଉ
ହଁ, କାଜୁ ସବୁ ଜାଗାରେ ଦିଅନ୍ତିନି ଆଜ୍ଞା, ଅଦା ରସୁଣ ପେଶି ଦେଇ ଦିଅନ୍ତି। ଆମେ କାହିଁକି ନା ଲାଭ କମ ହଉ ପଛେ ଲୋକ ଖାଇଲା ପରେ ଆଉ ଥରେ ଯେମିତି
ନିହାତି। ସବୁଠୁ ଭଲ ଲାଗିଲା ଆମକୁ କ'ଣ କହିଲେ, ପୋହଳା ମାଛ 40 ଟଙ୍କା, ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ପିସ୍ ଦେଉଛନ୍ତି, ସେତେ ପୁଣି ଖଟା ଫଟା ପଡ଼ିକି ଯେମିତି ଘରେ ବନାନ୍ତି। ଆଉ ପୁଣି ସେଇ ଜାଗାରେ ଆପଣ ଛିଞ୍ଚଡ଼ା ବି ଖାଇବେ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଛେଞ୍ଚଡ଼ା, ସିଏ ବି ହାଫ୍କୁ 40 ଟଙ୍କା।
ହାଫ୍ ବି 40।
ମାନେ ସେଥିରେ ପୁଣି ଅଧିକା ପଇସା ତାଙ୍କର ଖର୍ଚ୍ଚ ହେଉଛି। ଆପଣ ବି ଜାଣିପାରୁଥିବେ ମାଛ ପ୍ରାଇସ୍ ଆଉ ଚିଙ୍ଗୁଡ଼ି ପ୍ରାଇସ୍ କେମିତି ହେଲାଣି। ପୁଣି ପରିବା ତ ଆକାଶ ଛୁଆଁ ଦର ହେଲାଣି, ତାକୁ ତ ସେ 40 ଟଙ୍କା ଦେଉଛନ୍ତି। ସେଇଟା ସବୁଠୁ ବଢ଼ିଆ ଲାଗିଲା।
ଏଇଟା ଆକ୍ଚୁଆଲି ତାଙ୍କର ବିନା ପ୍ରଫିଟ୍ ଲସ୍ରେ ଗୋଟେ ଚାଲିଛି।
ସେଇ କଥାଟା କହିଲେ।
ଆଇକନିକ୍ ଜିନିଷଟା।
ଆଇକନିକ୍ ଯେହେତୁ ସେଇଥିପାଇଁ ସେ ଫେମସ୍ ହେଇଛି। ତାରିଣୀ ହୋଟେଲ ଯେଉଁ ଫେମସ୍ ହେଇଛି, ଆମେ ବି ଯେଉଁ ଆସିଛୁ କେବଳ ସେ ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ଆସିଛୁ। ତ ସେଇଟାକୁ ସେ ଲାଭରେ ଦେଖୁନାହାନ୍ତି, ସେଇଟାକୁ ସେ ଲୋକଙ୍କୁ ଗୋଟେ ଆଟ୍ରାକ୍ଟ କରୁଛନ୍ତି ଲୋକଙ୍କୁ।
ଆଟ୍ରାକ୍ଟ।
ସେଥିରେ ଅଲଗା ତା ସାଙ୍ଗରେ ଅଲଗା ଆଇଟମ୍ ଚାଲିଛି।
ସବୁ ଜିନିଷର ବି ଟେଷ୍ଟ ରହୁଛି।
ମାନେ ପ୍ରାଇସ୍ ବହୁତ କମ୍ ଅଛି, 40 ଟଙ୍କା 50 ଟଙ୍କା କ'ଣ, ମାନେ 50 ଟଙ୍କାର ଭାଇ ଯେମିତି କହିଲେ ଗୋଟେ ପୋହଳା ମାଛ ପିସ୍, ଗୋଟେ ଝୋଳ ସଫିସିଏଣ୍ଟ ଦେବେ, ଭାତ ପେଟେ ଖାଇକି ଯିବେ। ମାନେ କଟକ ସହରରେ ଏଇ ଜିନିଷ କେବଳ ମିଳିବ, ଆଉ କୋଉଠି ମିଳିବ?
2 ଥର ଝୋଳ, 3 ଥର କ'ଣ ଲୋକ ମାଗିଲେ ଝୋଳ ସଫିସିଏଣ୍ଟ।
ଦେଖନ୍ତୁ, ମାନେ ଝୋଳ ଭାଇ କହୁଛନ୍ତି 2 ଥର 3 ଥର ସଫିସିଏଣ୍ଟ ଝୋଳ। ଏଇଟା କ'ଣ ଚାଲିଛି ଭାଇ?
ଏଇଟା ମାଛ ଫ୍ରାଏ।
ମାଛ ଫ୍ରାଏ, ମସଲାଟା ବନା ହଉଛି ବୋଧେ ନାଇଁ?
ମସଲା ହଁ, ଗ୍ରେଭିରେ କଷା ହଉଛି, ମାଛ ଫ୍ରାଏ ହବ।
ଆଚ୍ଛା, ଏଇପଟଟା?
ଇଏ ଚିକେନ ବସିଛି।
ଆଚ୍ଛା, ଏଠି ଚିକେନ ଚାଲିଛି ନାଇଁ?
ଆଜ୍ଞା।
ଆଚ୍ଛା।
ଇଏ ଆଳୁ କଲରା ଚିପ୍ସ।
ସେପଟେ ଚିପ୍ସଟା ହଉଛି?
ହଁ।
ଆଚ୍ଛା। ଦେଖନ୍ତୁ ଏଇଠି ଏଇଟା ଚିକେନଟା କେତେ କ'ଣ ରହୁଛି ହାଫ୍ ଫୁଲଟା?
ହାଫ୍ଟା 80 ଟଙ୍କା ରହୁଛି ଆଜ୍ଞା।
କେତେଟା ପିସ୍ ରହୁଛି?
4 ପିସ୍ ରହୁଛି।
4 ପିସ୍ ରହୁଛି?
ଆଜ୍ଞା।
ଆଚ୍ଛା, ଆଉ ମାଛରେ?
ମାଛ ଗୋଟେ ପିସ୍ 30 ଟଙ୍କା, ଫ୍ରାଏ ମାଛ।
ଆଚ୍ଛା, ଫ୍ରାଏ ମାଛ। ମାଛ ବେସର ହଉନି?
ବେସର ମାଛ ବି ହେଉଛି।
ବେସର କେତେ କ'ଣ ରହୁଛି ପ୍ରାଇସ୍?
ସିଏ ବି 30 ଟଙ୍କା ରହୁଛି।
30 ଟଙ୍କା ରହୁଛି ନାଇଁ?
ଆଜ୍ଞା। ଏକ୍ସପିରିଏନ୍ସ ପିଲାଦିନୁ ମୁଁ ହୋଟେଲ ଲାଇନ୍ରେ ଅଛି।
ଆଚ୍ଛା, କୋଉଠି କୋଉଠି ସବୁ କାମ କରୁଛନ୍ତି, କ'ଣ କ'ଣ ରୋଷେଇ କରନ୍ତି?
ମୁଁ ନୟା ସଡ଼କ ପିଙ୍କି ରୋଷେଇ ପଞ୍ଜାବୀ ହୋଟେଲରେ କାମ କରୁଛି, ମାରୱାଡ଼ି ପାଖରେ କାମ କରୁଛି। ଆଉ ଏଇଠି ତ 3 ବର୍ଷ ହେଲା ଆଜ୍ଞା କାମ ଚାଲିଛି ଆଉ।
କ'ଣ କ'ଣ ସବୁ ରୋଷେଇ ଜାଣିଛନ୍ତି?
ଆଜ୍ଞା, ପ୍ରାୟ ପଞ୍ଜାବୀ ଆଇଟମ୍ ନେଇକି, ଓଡ଼ିଆ ଆଇଟମ୍ ନେଇକରି, ମାନେ ମାରୱାଡ଼ି ଆଇଟମ୍, ସବୁ ଆଇଟମ୍ ମଧ୍ୟ ଜଣା।
ମାଉସୀ, ଆପଣଙ୍କ ନାଁ କହିବେ?
ମୋର?
ହଁ।
ବିନା ନନ୍ଦୀ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କୁ?
80।
ଆଚ୍ଛା, ଆପଣ 80 ବର୍ଷ ବୟସରେ ଏଇ ସବୁ କାମ କାହିଁ କରୁଛନ୍ତି?
ଭଲ କାମ ନ କଲେ ହାତ ଗୋଡ଼ ରହିଯିବ। କାମ କଲେ ଶକ୍ତି ଚାଲିବ।
ଆଚ୍ଛା, ଏଇଟା ଆପଣ ପୁଅଙ୍କ ଦୋକାନ?
ହଁ।
ଆପଣ କ'ଣ ସବୁବେଳେ ଆସିକି ଏଠି କାମ କରନ୍ତି?
ସକାଳୁ ଆସିବି, ପରିବା କାଟିବି। ତାପରେ ପିଆଜ କାଟିବି, ଲଙ୍କା ଛଡ଼େଇବି, କାକୁଡ଼ି କଚୁମ୍ବର କାଟିବି। ଯାହା ଥିବ ସବୁ କରିବି, ଆଳୁ ଛଡ଼େଇବି, ଅଣ୍ଡା ଛଡ଼େଇବି।
ମାଉସୀଙ୍କର ବୟସ ଆସିକି 80 ବର୍ଷ ହେଲାଣି, ତଥାପି ଦେଖନ୍ତୁ ସିଏ ପୁରା ଆଜି ବି କାମ କରିବାକୁ ରେଡ଼ି ହେଇକି ଅଛନ୍ତି। ଘରେ ବସିବା ପାଇଁ ଭଲ ଲାଗୁନି। ମାନେ ଏମିତି ସବୁ କଟକ ସହରରେ ଇନ୍ସପିରେସନ୍ ଆମକୁ ମିଳୁଛନ୍ତି ବହୁତ ଜାଗାରେ, ମାନେ ମାନିବାକୁ ପଡ଼ିବ। ଆପଣ ଆମେ ବହୁତ ଜିନିଷ ଶିଖୁଛୁ। 80 ବର୍ଷ ବୟସରେ ବି ଥକି ନାହାନ୍ତି ଆଜି ମାଉସୀ। ମାଉସୀ, କେତେ ପିଆଜ ଆଜି କାଟିଲେଣି?
ଏଇ ଗାଙ୍ଗୁଲାରେ ଏତେ, ଆଉ ଏଇ ଗୋଟେ ଗାଙ୍ଗୁଲା ଯେତିକି ଏତେ ଆଉ।
ମାନେ ଗୋଟେ ଗୋଟେ ବସ୍ତା କାଟି ସାରିଲେଣି ବୋଧେ?
ହଁ, ଗୋଟେ ବସ୍ତା କଟା ହବ।
ଆଚ୍ଛା, ଏଥିରେ କ'ଣ କ'ଣ ପଡ଼ିକି ମସଲାଟା ବନା ହେଉଛି?
ଏଥିରେ ଆଜ୍ଞା ବହୁତ ଜିନିଷ ପଡ଼ୁଛି। ମାନେ କାଜୁ ପେଷ୍ଟ ପଡ଼ୁଛି, ପିଆଜ, ଚାରୁମଗଜ, କଞ୍ଚା ଲଙ୍କା, ଜିରା, ଏସବୁ ପଡ଼ିକିରି ମାଛ ମସଲା ହେଉଛି ଆଉ।
ମାଛ ମସଲାଟା ହେଉଛି ନାଇଁ କି?
ଆଜ୍ଞା।
ଫେମସ୍ କ'ଣ ଏ ହୋଟେଲର?
ଫେମସ୍ ଆଜ୍ଞା ଆମର ମାଛ, ଫ୍ରାଏ ମାଛ ଆଉ ଛିଞ୍ଚଡ଼ା।
ଚୌଧୁରୀ ବଜାର ତାରିଣୀ ହୋଟେଲର ଫେମସ୍ ହେଉଛି ମାଛ। ତ ଏଠି ଦେଖନ୍ତୁ, ମାଛର ସବୁ ବଡ଼ ବଡ଼ ଯେଉଁ ପିସ୍ ଗୁଡ଼ା ଅଛି, ମୁଣ୍ଡ ସହ ଲାଞ୍ଜ ଫାଞ୍ଜ ସବୁ ଯେଉଁ ପିସ୍ ଗୁଡ଼ା ଲୁଣ ହଳଦୀ ଗୋଳେଇକି ରଖାହେଇଛି, ଏବେ ଛଣା ହେବ। ସେପଟେ ମସଲା ତିଆରି ଚାଲିଛି। ଏ ଛଣା ହେଲା ପରେ ସେ ମସଲାରେ ପଡ଼ିବ ସବୁ। ଆଚ୍ଛା, ଏ ପାଣି ଦିଆଗଲା ନାଇଁ କି?
ଫୁଟିଲେ ମାଛ ପଡ଼ିବ।
କଞ୍ଚା ଲଙ୍କା ଗୋଟେ ଉପରେ ପଡ଼ିଛି, ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ମଟନ୍ ଫଟନ୍ ହୁଏ କି ନାହିଁ?
ମଟନ୍ ଆଜ୍ଞା ଏଠି ହବ।
ମଟନ୍ ହଉନି?
ମଟନ୍ କେବେ କେବେ ହୁଏ ଆଉ।
ଆଚ୍ଛା, ମଟନ୍ଟା କାହିଁ ବେଳେ ବେଳେ କ'ଣ ପାଇଁ ହୁଏ, ତା ରିଜିନ୍ କ'ଣ?
କେତେବେଳେ କେମିତି ଆଜ୍ଞା ଅର୍ଡ଼ର ଆସିଯାଏ, ମଟନ୍ କରାହୁଏ।
ଆଚ୍ଛା, କ'ଣ ଚିକେନର ପ୍ରିପାରେସନ୍ ଚାଲିଛି? ଚିକେନଟା କ'ଣ କିଛି ମସଲା ପଡ଼ିନଥିଲା ବୋଧେ?
ନା, କିଛି ମସଲା ପଡ଼ିନି ଆଜ୍ଞା, ତେଲରେ ଗୋଟା ତେଲ।
ଆଚ୍ଛା, ତେଲ ପଡ଼ିକି ଭଜା ଚାଲିଛି, ଯେମିତି ବହୁତ ଜାଗାରେ ଆପଣ ଦେଖିଥିବେ।
ଏଇନା ଆପଣଙ୍କର କଲର ଆସିଯିବ।
ଏବେ ଲଙ୍କା ଫଙ୍କା ସବୁ ପଡ଼ିଗଲା।
ପଡ଼ିଗଲେ ଆପଣଙ୍କର ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା କାଜୁ ପେଷ୍ଟ।
କାଜୁ ପେଷ୍ଟ ନାଇଁ କି?
ପେଷ୍ଟ, ଆଜ୍ଞା।
ଆଚ୍ଛା, ଖାଲି କାଜୁ ନା?
ଖାଲି କାଜୁ, ପିଓର କାଜୁ ଇଏ। ଏଥିରେ ଆହୁରି ମସଲା ପଡ଼ିବ।
ଆଉ କାଜୁ ଚିକେନ ଗୋଟେ କୁହାଯିବ ଆକୁ ଆଉ।
ଆଜ୍ଞା, ମାନେ ଯୋଉ ଆମର କହନ୍ତି ବଟର ଚିକେନ, ବଟର ମସଲା, ଚିକେନ ବଟର ମସଲା।
ହଁ ହଁ
ଯେ ସେଇ ଟାଇପ୍ର ଆମେ ଟିକେ ଲୋକକୁ ଟେଷ୍ଟ କରି ଦେଉଛୁ, ଲୋକ ଯେମିତି ଖାଇଲେ ନେକ୍ସଟ ଟାଇମ୍ ଆଉ ଥରେ ନେଟ୍ରେ ମଗେଇ ପାରିବେ।
ମାନେ ଲୋକ ଖାଇବେ ମାନେ ଆଉ ଥରେ ମଗେଇବେ।
ହଁ, ନିଶ୍ଚିତ ଆଜ୍ଞା।
ସେଇ ଟାଇପ୍ର ଆପଣ ବନଉଛନ୍ତି ନାଇଁ କି?
ବାସ୍, ବାସ୍।
ଆଚ୍ଛା, କସ୍ତୁରୀ ମେଥି ଫେଥି ପଡ଼ି ଗୋଟେ ଛିନଛତ୍ର ଚିକେନଟା ବନା ହଉଛି ଆଉ।
ଆଜ୍ଞା। ଯେତିକି ଚିକେନ ହେଇ ଆସିବ ମାନେ ସେତିକି ମାନେ ଗ୍ଲେଜିଂ ଆଉ ଚିକେନ ବାହାରିବ, ହଁ।
କଲର ବାହାରି ଚାଲିବ। ତେଲଟା ପୁରା ଉପରକୁ ଉଠି ଚାଲିବ।
ତେଲ ବାହାରିବ ଆଜ୍ଞା। ଟିକେ କଷିଲା ମାନେ ତେଲ ଗ୍ଲେଜିଂ ଆଖିକି ଆସିବ।
ଆଚ୍ଛା, ଏ ଦେଖନ୍ତୁ ଛୋଟ ଚିଙ୍ଗୁଡ଼ି, ଏଇଟା କୋଉଥିରେ ଲାଗିବ ଛୋଟ ଚିଙ୍ଗୁଡ଼ିଟା?
ଛିଞ୍ଚଡ଼ା।
ଆଚ୍ଛା, ଛିଞ୍ଚଡ଼ା ସରିଲା ପରେ ଇଏ ବନା ହବ।
ସେଟା ସାର୍ ପୁଣି ନେକ୍ସଟ ଟାଇମ୍ ଆମ ସରିଗଲେ ପୁଣି ତା ପାଇଁ ପ୍ରିପାରେସନ୍। ଆଜି ବାର ଅଛି।
ହଁ ହଁ
କି ସରିଗଲା, ପୁଣି ଚିଙ୍ଗୁଡ଼ି ଭାଜି ରଖିଛୁ।
ଆଚ୍ଛା, ଏଇ ଚିଙ୍ଗୁଡ଼ିଟା ଭାଇ ରଖିଛନ୍ତି, ଛେଞ୍ଚଡ଼ା ଏତେ ଡିମାଣ୍ଡ ଅଛି, ସରିଗଲା ପରେ ଯେହେତୁ ଆଜି ବାର ଅଛି ରବିବାର, ପୁଣି ବନା ହବ ଛେଞ୍ଚଡ଼ା। ଏ ଚିଙ୍ଗୁଡ଼ିଟା ସେଇପାଇଁ ରଖା ହେଇଛି।
ଏଇ ଯେ ଚିକେନ କିଲେ ଦେଖ, ଆମର ଚିକେନରେ କାଜୁ ପେଷ୍ଟ ଦେଇକିରି ଆପଣ ଦେଖୁନାହାନ୍ତି ଚିକେନ।
ଓ, ଚିକେନ ପରେ ଦେଖନ୍ତୁ କଲର କେମିତି ବାହାରିଲା ଚିକେନ।
ଦେଖ।
ତେଲ ଦେଖନ୍ତୁ, ପୁରା ଉପରେ ତେଲ ଜାଣିପାରୁଥିବେ ଆପଣ।
ଏ ଯୋଉ କାଜୁ ପଡ଼ିଛି ଆଜ୍ଞା, ଖାଇଲେ ପାଟିକି ଟେଷ୍ଟି ଆଉ ଚିକଣ ଲାଗିବ।
ଝୋଳ ଏତିକି ରହିବ ନା ଆଉ ଟିକେ?
ନା, ଆଉ ଟିକେ ଆଜ୍ଞା ଝୋଳ ରହିବ।
ଆଉ ଝୋଳ ରହିବ।
ଲୋକ କାହିଁକି ନା ଏମିତି ବହୁତ ବଢ଼ିଆ ଲାଗିବ। ଏଠି ଆଜ୍ଞା କଷ୍ଟମର ମାଛ ଭାତ ଖାଇବେ, ଚିହ୍ନା କଷ୍ଟମର, ଚିକେନ ଝୋଳ ଟିକେ ଦିଅ, କ'ଣ ମନା କରିବ? ଦେଲି ଭାଇ ଦିଅ ଟିକେ, ମନା କରିହେବନି। ସେଇଥିପାଇଁ ଆଉ ଟିକେ ଝୋଳ ପଡ଼ିବ ଆଜ୍ଞା।
କାଜୁ ପେଷ୍ଟ ପଡୁଛି ନା, ଝୋଳର ଟେଷ୍ଟ ଗୋଟେ ଅଲଗା ପ୍ରକାର ବାହାରିବ।
ହଁ।
ତ ସେଇଥିପାଇଁ ଟିକେ ଡିମାଣ୍ଡ ରହୁଛି ଚିକେନ ଝୋଳ ନାଇଁ?
ଚିକେନର ମାଛ ଫ୍ରାଇ ଖାଇଲେ ବି ଆଜ୍ଞା କହିବେ ଟିକେ ଚିକେନ, ଚିହ୍ନା କଷ୍ଟମର ଦେ ଟିକେ ଚିକେନ।
ଆଉ କଣ ମନା କରିହବ କି?
ମନା କରିହବନି।
ସେଇ ହେଲା କଥା।
କଷ୍ଟମର ମନା କରିବା କ'ଣ, ଅଳ୍ପ କମ୍ ଟିକେ ହଉ ପଛେ ଦିଅ ତା ଭାତ।
ଦିଅ ଟିକେ। ଆଚ୍ଛା, ଚିକେନ ଦେଖନ୍ତୁ ଆପଣ, ଚିକେନ ଦେଖିଲା ପରେ ପାଟିରେ ଆପଣ 100% ପାଣି ଆସିବ। ଦେଖାଯାଉ, ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ସବୁ କଣ୍ଟା କଣ୍ଟା ପିସ୍ ଉପରେ ଦେଖାଯାଉଛି, ତା ସାଙ୍ଗରେ ଝୋଳ ଦେଖନ୍ତୁ କେମିତି ଦେଖାଯାଉଛି। କାଜୁଟା ଯୋଉ ପଡ଼ିଛି, ମୋତେ ଲାଗୁଛି ପୁରା ଟେଷ୍ଟ ପୁରା ଅଲଗା ପ୍ରକାର।
ଏ କଞ୍ଚା ଲଙ୍କା ବି ପଡ଼ିଛି।
କଞ୍ଚା ଲଙ୍କା ବି ପଡୁଛି।
ଗୋଟା କଞ୍ଚା ଲଙ୍କା ବି ପଡ଼ିଛି, ଯୋଉଟା କି ଭାଇନାଙ୍କର ଫେଭରେଟ୍। ସବୁଥିରେ ସେ ଗୋଟା କଞ୍ଚା ଲଙ୍କା ପକାନ୍ତି।
ନା, ତରକାରୀରେ ଗୋଟେ କଞ୍ଚା ଲଙ୍କା ପଡ଼ିଲେ ମଜା ଲାଗେ ମତେ।
ମଜା ଲାଗେ।
ଆକ୍ଚୁଆଲି କଞ୍ଚା ଲଙ୍କା, ମାନେ କଞ୍ଚା ଲଙ୍କାଟା କଞ୍ଚା ତ ଖିଆଯାଏ, ତ ସେଇଟା ପକେଇଦେଲା ପରେ ଯୋଉ ସିଝି ଯାଇଥାଏ, ତା ଭିତରେ ଯୋଉ ଝୋଳ ଫୋଳ ପଶିଯାଇଥାଏ, ଲୁଣ ପକେଇ ଟିକେ ଚକୁଡ଼ିକି ସେ ଝୋଳ ଖାଇବ, ବଢିଆ ଲାଗିବ।
ତାର ଗୋଟେ ମଜା ଅଲଗା। ରେଡି ପୁରା। ଏଠି ପୁରା ମାଛ ଝୋଳ ପୁରା ରେଡି ହେଇଗଲାଣି, ଚିକେନ ବି ପାଖାପାଖି ସରିଗଲାଣି, ଏପଟେ ଛଣାଛଣି ସରିଗଲାଣି। ଆଚ୍ଛା ଭାଇ, ଯୋଉ ଚିକେନ କେତେ କ'ଣ କେମିତି ରହୁଛି ପ୍ରାଇସ୍?
ଚିକେନ ଆମର ହାଫ୍ଟା 80 ଟଙ୍କା, କ୍ୱାର୍ଟରଟା 40 ଟଙ୍କା।
କ୍ୱାର୍ଟର ମାନେ କ'ଣ?
କ୍ୱାର୍ଟରରେ 2 ପିସ୍ ଦିଆହେଉଛି, ହାଫ୍ରେ 4 ପିସ୍।
ଆଉ 2 ପିସ୍ ଆପଣ ଚିକେନ ଦଉଛନ୍ତି?
ଆଜ୍ଞା, ଲୋକ ଜଣେ ଆସି 50 ଟଙ୍କା ଚିକେନ ଭାତ ଆରାମସେ ଖାଇପାରିବେ। 2 ପିସ୍ ଚିକେନ ଭାତ, 2 ଥର 3 ଥର ଝୋଳ ସେଥିରେ ଦିଆହବ। କିଛି ସେଥିରେ ଇଏ ନାହିଁ।
ଆଳୁ ରହୁନି କିନ୍ତୁ?
ନାଇଁ, ଆଳୁ ଆଜ୍ଞା ନାହିଁ।
ଭାଇ, ଆପଣ ହଉଛନ୍ତି ମଉସାଙ୍କ ପୁଅ ବୋଧେ?
ଆଜ୍ଞା। ସକାଳ 7ଟାରୁ ଉଠି କାମ ଚାଲିଥାଏ ଦିନ 4ଟା ପର୍ଯ୍ୟନ୍ତ। ରାତି 7ଟାରୁ 10:30 ପର୍ଯ୍ୟନ୍ତ। ଆମର ଦିନ ବେଳେ ଯେମିତି ଛେଞ୍ଚଡ଼ା ଏକା ଫେମସ୍, ରାତି ବେଳେ ସେଇ ହିସାବରେ ଅଣ୍ଡା ତଡ଼କା, ପନିର ତଡ଼କା, ଏଗୁଡ଼ା ଆମର ବେଶୀ ଡିମାଣ୍ଡ।
ଆଚ୍ଛା, କ'ଣ ଜୋମାଟୋରେ ବି ଅଛି ଆପଣଙ୍କର?
ଆଜ୍ଞା, ଜୋମାଟୋ, ସ୍ୱିଗିରେ ବି ଅଛି।
କୋଉ ନାଁରେ କ'ଣ ଲୋକ ଜାଣିବେ?
ଜୋମାଟୋରେ ତାରିଣୀ ହୋଟେଲ ନାଁରେ ଅଛି, ସ୍ୱିଗିରେ ବି ସେ ତାରିଣୀ ହୋଟେଲ ନାଁରେ। ତ ଦୁଇଟା ଯାକ 4 ଷ୍ଟାର ଏବଭ ରେଟିଂରେ ଅଛି।
ଆପଣ ସବୁ ଏବେ ମ୍ୟାନେଜ କରୁଛନ୍ତି ଜିନିଷ ବୁଝାବୁଝି ନାଇଁ କି? ଯାହା ହଉ, ଯୁବ ବ୍ୟବସାୟୀ ଜଣେ ଭାଇ ଆମର। ଆଉ କ'ଣ, ରେଡି ରେଡି।
କାହିଁକିନା ଆପଣ ଦେଖନ୍ତୁ, ଆମର ଯେମିତି ମଉସା କହିଲେ, ଛେଞ୍ଚେଡ଼ା ପ୍ଲେଟ୍ଟା 40 ଟଙ୍କା, ମିକ୍ସ ଭେଜ୍ ବି 40 ଟଙ୍କା। ତ କିଏ ଏମିତି ମାଛ ମୁଣ୍ଡ ଚୁଙ୍ଗୁଡ଼ି ପକେଇକି 40 ଟଙ୍କା ଏକା ଏକା ରେଟ୍ରେ ଦେବ?
ନିହାତି।
ତ ମେନ୍ କମ୍ପିଟିସନ୍ ଯୋଗୁଁ ଆମେ ସେ 40 ଟଙ୍କା ରଖିଛୁ। ଆଉ ଯେହେତୁ ଲୋକଙ୍କ ଡିମାଣ୍ଡ ବି ରହୁଛି, ରେଟ୍ ବଢ଼ିଲେ ଟିକେ ଲୋକ ଇଏ ହେଉଛନ୍ତି ଆଜିକାଲି, କାହିଁକିନା ସବୁ ଜିନିଷ ରେଟ୍ ବଢ଼ିଲାଣି। ତ ସେଥିପାଇଁ ଆମେ 40 ଟଙ୍କା ଦେଉଛୁ, ଲୋକ ବି ସାଟିସ୍ଫାଏ, ଆମେ ବି ସାଟିସ୍ଫାଏ। ଟଙ୍କାରେ ବି ଦିଆହେଉଛି। ଧର କି ଗରିବ ଲୋକ ଆସିଲେ, ସେ କହିଲେ ଭାଇ 40 ଟଙ୍କା ନେଇପାରିବେ, ତାକୁ ଟିକେ କମ୍ ଦେଇଦେଉଛୁ, 30 ଟଙ୍କାରେ ବି ଦେଇଦେଉଛୁ, ସେମିତି ବି ମନା ନାହିଁ।
ଆଚ୍ଛା, ଏଇଟା କେବଳ କଟକରେ ହେଇପାରିବ, ଆଉ କୋଉଠି ହେଇପାରିବନି ଜିନିଷ?
କାହିଁକିନା ଲୋକ ଭେରାଇଟି ପ୍ରକାର ଅଛନ୍ତି। କିଏ ଗୋଟେ ଆସିଲେ 50 ଟଙ୍କାରେ ଖାଇବ, ତ ଭାତ ଡାଲି ଛେଞ୍ଚଡ଼ା 30, 50 ଟଙ୍କା ସେ ଆରାମସେ ଖାଇକି ଯିବ।
ଆଚ୍ଛା, ଭାତ ଡାଲି ସେଦିନ 50 ଟଙ୍କା ବି
50 ଟଙ୍କାରେ ବି ଦିଆହେଉଛି। ଭାତ ମାଛ 40 ଟଙ୍କାରେ ବି ଲୋକ ଆରାମସେ ଖାଇପାରିବେ।
ଆଚ୍ଛା।
ଫ୍ରାଇ ମାଛ ଭାତ 40 ଟଙ୍କାରେ ବି ଲୋକ ଶାନ୍ତିରେ ଖାଇକିରି ଭଲ ଜିନିଷ ଖାଇକି ଯାଇପାରିବେ।
ହଁ। ଓ ୱାଓ, ଏଇ ବଡ଼ ମୁଣ୍ଡ ପାଲୋ।
ଭାକୁର ମୁଣ୍ଡ ନା?
ଆଚ୍ଛା, ଆଗରୁ ମାଉସୀ କେମିତି କ'ଣ ବେପାର ହଉଥିଲା, କ'ଣ କ'ଣ ଥିଲା?
ଆଗରୁ ଭଲ ବେପାର ହେଉଥିଲା। ଏବେ ଯେଉଁ 5 ଟଙ୍କିଆ ମିଲ୍ ହେଇଗଲା, ଆଉ ତାପରେ ହୋଟେଲ ହେଲା, ଲୋକମାନେ ବଡ଼ ବଡ଼ ଅଫିସର ଯାଇକି 5 ଟଙ୍କା ଦେଇ ଡାଲମା ଭାତ ଖାଇଲେ।
ସେ କାହିଁକି ଆସିବେ ମାଛ ଭାତ ଖାଇବାକୁ? ଏଇଆ ହେଲା କଥା।
ଯାହା ମାଉସୀ, ଆପଣଙ୍କୁ ଦେଖିକି ଆମକୁ ଖୁସି ଲାଗିଲା ଯେ ଆପଣ 80 ବର୍ଷ ବୟସରେ ବି କାମ କରୁଛନ୍ତି। ଆମ 80 ବର୍ଷ ବୟସ ପର୍ଯ୍ୟନ୍ତ ଯିବୁ କି ନାହିଁ ଡାଉଟ୍ ଆମେ।
ନାଇଁ, ବେଶୀ କଥା କୁହନି। ଭଗବାନ ଚଲେଇଛି, ଚାଲିଛୁ ଆଉ।
ନାଇଁ ମାଉସୀ, ଏମିତି ଆପଣ ସେମିତି ସୁସ୍ଥ ରୁହନ୍ତୁ। ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣ ସୁସ୍ଥ ରୁହନ୍ତୁ ସବୁବେଳେ।
କାମରେ ଭଗବାନ ଚଲେଇଛି, କାହିଁକି ବସିବା?
ନିଶ୍ଚିନ୍ତ ନିଶ୍ଚିନ୍ତ।
ମୋତେ ହୋଟେଲକୁ ଆସିଲେ କ'ଣ, ମାଉସୀ ନମସ୍କାର, ଦିଦି ନମସ୍କାର, ଏମିତି ସବୁ ମୋ ସାଙ୍ଗେ ଥଟ୍ଟା ମୁସ୍କିଲ ହୁଏ। ଏଇ ଟୋକା ଗୁଡ଼ା ସବୁ ଥଟ୍ଟା ମୁସ୍କିଲ।
ମୋ ନାଁ ତପନ କୁମାର ନନ୍ଦୀ। ହୋଟେଲ 1990 ମସିହାରୁ। ଭଲ ତ ସବୁ ଆମେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବଟ୍ ଆମର ଫେମସ୍ ହେଉଛି ମାଛ ଫ୍ରାଏ, ମାଛ ଛେଞ୍ଚେଡ଼ା ଆଉ ଚଣା ମସଲା ସାଦା ଉପରେ। ମୁଁ +2 ସାଇନ୍ସ ପଢ଼ୁଥିଲି। ଏଇ ଜାଗାଟା ମୋ ନିଜ ଜାଗା ଖାଲି ହେଲା ତ ବାପା କହିଲେ, ତୁ କ'ଣ କରିବୁ? ମୁଁ କହିଲି, ମୁଁ ପଢ଼ିବି ପ୍ଲସ୍ କରିବି। କିନ୍ତୁ ଆଉ ବାପାଙ୍କ ସହିତ ମିଶିକି ଏଇଟା ଷ୍ଟାର୍ଟ କରିଥିଲି ଆଉ ତାପରେ ଆଉ ପଢ଼ାପଢ଼ି ହେଇପାରିଲାନି ଆଉ।
ସେବେଠୁ ହୋଟେଲ ଚାଲିଛି?
ହଁ, କଣ୍ଟିନ୍ୟୁ।
30 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ଆଚ୍ଛା ସାର୍, ଲୋକେସନଟା କେଉଁ ଜାଗାରେ କହିଦେବେ?
ଏଇଟା ଚୌଧୁରୀ ବଜାର, କେଉଟ ସାହି, କଟକ, ନିୟର ଫ୍ଲାୱାର ମାର୍କେଟ।
କଟକ ସହରରେ ୱାନ୍ କ୍ୱାଲିଟି। ମୁଁ କହିଦେଉଛି, ବଙ୍ଗାଳୀ, ମୁଁ ଓଡ଼ିଆ। ମୁଁ ୱାନ୍ କ୍ୱାଲିଟି ଲୋକ।
ଏଇଠି କେବେଠୁ ଖାଉଛନ୍ତି ଆପଣ?
ମୁଁ ଆସିକି 10 ବର୍ଷ ହେଲା। ମୁଁ ଆଜ୍ଞା, ମୁଁ ନିଜେ ରୋଷେଇ ମିସ୍ତ୍ରୀ। ମୁଁ 1000 ଲୋକଙ୍କ ରୋଷେଇ କରୁଛି କି ମୁଁ ନିଜେ ଆଉଛି 100 ଲୋକଙ୍କ ରୋଷେଇ ବାଲାଙ୍କୁ ଖାଇବା ପାଇଁ। ଗୋଟେ କ୍ୱାଲିଟି ଭଲ ଅଛି।
ତ ଏଇଠି ଭାଇନାଙ୍କର ମୋର କ'ଣ କ'ଣ ମଗେଇଛି ଆପଣ ଦେଖେଇ ହେଉଛି। ଇଏ ହେଉଛନ୍ତି ଉଷୁନା ଭାତ, ଡାଲି, ତା ସାଙ୍ଗେ ଚିପ୍ସ, ତା ସାଙ୍ଗେ ଏଇଠି ହେଉଛି ଆମର ଚିକେନ୍।
ଚିକେନ୍।
ଏଇଟା ଆଳୁ ପଡ଼ିନି, ଚିକେନ୍। ଇଏ ରହୁଛି ମାଛ ଫ୍ରାଏ, ଏଇଟା ହେଉଛି ପିସ୍ଟା ଅଛି। ଏଇଠି ହେଉଛି ମୁଣ୍ଡଟା ଅଛି, ମାଛ ମୁଣ୍ଡ ଫ୍ରାଏ।
ଆର ଯୋଉଟା ସବୁଠୁ ଫେମସ୍ ଜିନିଷ।
ଫେମସ୍ ମାଛ ମୁଣ୍ଡ ଛେଞ୍ଚେଡ଼ା ସବୁଠୁ ଫେମସ୍। ଭାଇନାଙ୍କ ସେ ଡାଲି ଭାତ। ଆଉ ତମେ ଭାଇନା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ଡାଇରେକ୍ଟ, ଭୋକ ଲାଗିଲାଣି, ଷ୍ଟାର୍ଟ କରିବା।
ଆମର ଯେଉଁ ତାରିଣୀ ହୋଟେଲ ଅଛି ଚୌଧୁରୀ ବଜାରରେ, ତା ସ୍ପେଶାଲ ଜିନିଷ ଆମେ ସବୁ ମଗେଇ ଦେଇଛୁ। କ'ଣ କ'ଣ ମଗେଇଛୁ ଆପଣଙ୍କୁ ଦେଖେଇଦେଲି, ପ୍ରାଇସ୍ଟା ଭାଇନା ଆପଣଙ୍କୁ କହିଦେବେ।
ପ୍ରାଇସ୍ଟା ହେଉଛି ଭାତ ଡାଲି ହେଲା 20 ଟଙ୍କା। ତା ସହିତ ଆପଣ ଯାହା ମଗେଇବେ, ଯେମିତିକି ମାଛ ମୁଣ୍ଡ ମଗାଉଛନ୍ତି, ମାଛ ପିସ୍ ମଗାଉଛନ୍ତି, ମାଛ ଯଦି ପିସ୍ ମଗେଇବେ 30 ଟଙ୍କା। ମାଛ ମୁଣ୍ଡ ଯଦି ସାଇଜ୍ ଟିକେ ବଡ଼ ଅଛି ତାହେଲେ ସେଇଟା 40 ଟଙ୍କା। ଯଦି ଆଉ ବେଶୀ ବଡ଼ ଅଛି ତାହେଲେ 50 ଟଙ୍କା।
40 ଟଙ୍କା ଷ୍ଟାର୍ଟ ଆଉ।
40 ଟଙ୍କା, 50 ଟଙ୍କା ଏମିତି ନେଇକି ଆଉ ସାଇଜ୍ ଉପରେ ଡିପେଣ୍ଡ କରେ। ଆଉ ତାଙ୍କର ଯେଉଁ ମାଛ ମୁଣ୍ଡ ଛିଞ୍ଚଡ଼ା, ମାଛ ମୁଣ୍ଡ ଚୁଙ୍ଗୁଡ଼ି ଛିଞ୍ଚଡ଼ା, ସେଇଟା ହେଉଛି 40 ଟଙ୍କା। ଆଉ ଚିକେନ୍ 4 ପିସ୍ 80 ଟଙ୍କା।
80 ଟଙ୍କା। କାହିଁକିନା ପ୍ରାଇସ୍ ତ ପୁରା ରିଜନେବଲ୍ ଅଛି। ଯଦି ଟେଷ୍ଟ ବଢ଼ିଆ ଥିବ ତାହେଲେ ପୁରା ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ଗୋଟେ ହେବ।
ଅଲଗା ପ୍ରକାରର କମ୍ବିନେସନ୍ ହେବ।
ଆଚ୍ଛା, ତାହେଲେ ଖାଇବା।
ଚାଲନ୍ତୁ ଡାଇରେକ୍ଟ ଖାଇକି ଟେଷ୍ଟ କରିବା, ଟେଷ୍ଟ କ'ଣ କେମିତି ଅଛି। ପ୍ରଥମେ ମାଛ ମୁଣ୍ଡ ଛିଞ୍ଚଡ଼ାରୁ ହିଁ ଟ୍ରାଏ କରିବା।
କାହିଁକିନା ସେଇଟା ହେଉଛି ସ୍ପେଶାଲ ତାରିଣୀ ହୋଟେଲ, ଏଇଟା ହେଉଛି ସ୍ପେଶାଲ ମାଛ ମୁଣ୍ଡ ଛେଞ୍ଚଡ଼ା। ବାସ୍ନାଟା ବି ଗୋଟେ ଅଲଗା ପ୍ରକାର ଅଛି ଛେଞ୍ଚଡ଼ାର। ତ ଏବେ ଟେଷ୍ଟ କରିବା ମାଛ ମୁଣ୍ଡ ଛେଞ୍ଚଡ଼ାଟା।
ଭାତ ଡାଲିଟା
ଛୁଙ୍କଡ଼ା ପୁରା ଲଙ୍କା ଛୁଙ୍କଡ଼ା ମରା ହେଇଛି ଗୋଟେ ନାଇଁ।
ମୁଣ୍ଡ ଫୁଣ୍ଡ ଯେଉଁ ଚୁଙ୍ଗୁଡ଼ି ପଡ଼ିକି ଯେଉଁ ଛିଞ୍ଚଡ଼ାଟା ହେଇଛି, ଓ ଆମେ ଏତେ ଜାଗା ଛିଞ୍ଚଡ଼ା ଖାଇବୁ, ଟେଷ୍ଟ ୟୁନିକ୍।
ଓ, ସେଇଥିପାଇଁ କହୁଛନ୍ତି ଛେଞ୍ଚଡ଼ା ଫେମସ୍ ବୋଲି ଆଉ।
ହୋଟେଲରେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲୁ ଗୋଟେ ହୋଟେଲର ଛିଞ୍ଚଡ଼ାଟା ଏତେ ଫେମସ୍।
ମାନେ ହୋଟେଲରେ ଛିଞ୍ଚଡ଼ା ଫେମସ୍, କୋଉଠି ଚିକେନ୍ ମଟନ୍ ବିରିୟାନୀ ଫେମସ୍ ହୁଏ, ଛିଞ୍ଚଡ଼ା ଫେମସ୍।
ଏବଂ ତା ଦେହରେ ଚୁଙ୍ଗୁଡ଼ି ବି ଅଛି, ବଡ଼ ଚୁଙ୍ଗୁଡ଼ି, ଆଉ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ସଫିସିଏଣ୍ଟ ପଡ଼ିଛି। ଯେଉଁ ଜିନିଷଟା ଟିକେ ସଫିସିଏଣ୍ଟ ଅଧିକ ପଡ଼ିଥାଏ ତ ତାର ଟେଷ୍ଟଟା ତ ନିହାତି ବି ଅଧିକ ଆସିବ। ତାଙ୍କର ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ିର କ୍ୱାଣ୍ଟିଟି ଅଧିକ ଅଛି ତ ଏଇ ଆଇଟମଟା ସେଥିପାଇଁ।
ପ୍ରାଇସ୍ ହିସାବରେ କ୍ୱାଲିଟି ଆମେ କଥା କହୁଛୁ। ପ୍ରାଇସ୍ 40 ଟଙ୍କା ନା, ତ ସେଇପାଇଁ ଆମେ
ପ୍ରାଇସ୍ ହିସାବରେ କିନ୍ତୁ ପ୍ରାଇସ୍ ହିସାବରେ କ୍ୱାଲିଟି, ତା ସହିତ ଯେଉଁଠି ଅଧିକ ଅଧିକ ପଇସାରେ ବି ମିଳୁଛି, ସେଇ ହିସାବରେ ବି କ୍ୱାଲିଟି ହିସାବରେ ତ ମୁଁ କହିବି
ହଁ, ବହୁତ ବଢ଼ିଆ। ମାଛ ମୁଣ୍ଡ ଟ୍ରାଏ କରିବା, ଯେହେତୁ ମାଛ ଉପରେ ଏଠି ସବୁ ଫେମସ୍, ଆଗେ ମାଛ, ଲାଷ୍ଟକୁ ଚିକେନ୍ କରିବା ଆଗେ।
ଠିକ୍ ଅଛି, ତାହେଲେ ଏବେ ମାଛ ମୁଣ୍ଡ ଟ୍ରାଏ କରିବା। ଭାଇନା ପିସ୍ ମଗେଇଛନ୍ତି, ମୁଁ ଗୋଟେ ମାଛ ମୁଣ୍ଡ ମଗେଇଛି।
ଓହୋ।
40 ଟଙ୍କା।
ମାଛ ମୁଣ୍ଡ।
ମାଛ ମୁଣ୍ଡର ସାଇଜଟା ଦେଖୁଛନ୍ତି ତ?
କମ୍ବିନେସନ୍ ଜବରଦସ୍ତ।
ତ ଏଇଟା ଯଦି 40 ଟଙ୍କା, ତାହେଲେ ଏଇଟା ବି ବହୁତ ଭଲ ଅଛି କ୍ୱାଣ୍ଟିଟି ହିସାବରେ, କିନ୍ତୁ କ୍ୱାଲିଟି ଆଉ ଟେଷ୍ଟ ଖାଇସାରିଲା ପରେ ଜଣାପଡ଼ିବ।
ଖାଅ ଖାଅ ଖାଅ, ମୁଁ ମାଛ ପିସ୍ଟା ଖାଉଛି। ଏଇଟା ହେଉଛି ମାଛ ପିସ୍ଟା, ପୁରା ମିଡ଼ିୟମ୍ ସାଇଜ୍ ପିସ୍ଟା ଅଛି। ଆକ୍ଚୁଆଲି ମାଛ ଆପଣ ମସଲା ଖାଇପାରିବେ। ଆମେ ଟିକେ ଫ୍ରାଏ କରେଇଲୁ, କାହିଁକିନା ଫ୍ରାଏ ଖରାବେଳେ ମିଳେନି, ପ୍ରାୟତଃ ମିଳେନି। ଆମେ ଟିକେ ଫ୍ରାଏ କରେଇଲୁ। ତାଙ୍କ ହୋଟେଲରେ ରାତିରେ ଜିନିଷ ସବୁ ଫ୍ରାଏ ହୁଏ। ଭାଇରେ,
ଭଲ ଅଛି। ମୁଁ ଏବେ ମୁଣ୍ଡ ଖାଉଛି। ମୋର ଯେହେତୁ ମୁଣ୍ଡ ହେଲା ଫେମସ୍ ମୋର।
ଝୋଳଟା ଖାଲି ଖାଅ, ଝୋଳଟା ଖାଅ, ତମେ ଜାଣିବ।
ମୁଣ୍ଡଟା ମାନେ ଭାରି ପ୍ରିୟ। ତ ମାଛ ମୁଣ୍ଡ, ତା ଭିତରେ ଯେଉଁ ଚର୍ବି ଅଛି ତାକୁ ବାହାର କରି ଖାଇବା।
ତମେ ଝୋଳଟା ଖାଲି ଖାଅ।
ମାଛ ଆଇଟମ୍ ଆମେ ଦୁଇଟା ଟ୍ରାଏ କଲୁ, ଦୁଇଟା ଯାକ ବହୁତ ବଢ଼ିଆ ଅଛି। ମାନେ ପ୍ରପରଲି ମୁଣ୍ଡଟାକୁ ଯେଉଁ ଫ୍ରାଏ କରିଛନ୍ତି, ମସଲାଟା ଭଲରେ ଭେଦି ହେଇଛି, ସେଥିପାଇଁ ମୁଣ୍ଡଟା ଟିକେ ଶୁଖିଲା ଶୁଖିଲା ଲାଗୁନି, ମୁଣ୍ଡଟା କଞ୍ଚା ବି ଲାଗୁନି, କାରଣ ଭଲ ଭାବରେ ଯେହେତୁ ଛାଣିଛନ୍ତି ମୁଣ୍ଡଟାକୁ।
ମାଛର ମେନ୍ ଥାଏ ମୁଣ୍ଡ। ଯେଉଁମାନେ ମାନେ ଏଜେଡ଼ ଲୋକ, ଆମର ଅଜା ଆଉ ଜେଜେମାନେ କହିଥିଲେ ମୋତେ ଯେ ମୁଣ୍ଡ ଖାଇବୁ ମାଛର।
ମାଛର ମୁଣ୍ଡ ଖାଇବ।
ମୁଣ୍ଡ, ମାଛ ମୁଣ୍ଡ ସବୁ ଥାଏ ନା, ଆମ ମୁଣ୍ଡରେ ସବୁ ଜିନିଷ ଅଛି ନା, ମାଛ ମୁଣ୍ଡ ସବୁ ଜିନିଷ ଥାଏ। ତ ଆମର ମାଛ ଦୁଇଟା ସରିଗଲା ଟେଷ୍ଟ, ଏବେ ଚିକେନଟା ଟେଷ୍ଟ କରିବା।
80 ଟଙ୍କା ହେଉଛି ପ୍ଲେଟ୍।
4 ପିସ୍।
4 ପିସ୍ ଦେଉଛନ୍ତି, ମିଡ଼ିୟମ୍ ସାଇଜ୍ 4 ପିସ୍ ଅଛି।
ମିଡ଼ିୟମ୍ ସାଇଜ୍ ପିସ୍ରେ ଅଛି। ଆଉ
ଏବେ ଖାଇକି ଦେଖିବା, ଭାଇନାଙ୍କର ମୁଁ ଟେଷ୍ଟ କଲା ପରେ ଜଣା ପଡ଼ିବ।
ଗୋଟେ ମୁଣ୍ଡରେ ଅଛି, ସେ ଯେଉଁ ପକେଇଥିଲା କାଜୁ ପେଷ୍ଟଟା, ତ ସେଇଟା ମୁଣ୍ଡରେ ଅଛି, ଟେଷ୍ଟଟା କ'ଣ ଆସିବ।
ଟେଷ୍ଟ କ'ଣ ହେଇଛି? ଭାଇନା କାଜୁ ପେଷ୍ଟ ଦେଖିକି ପୁରା ଫିଦା।
କାଜୁ ପେଷ୍ଟଟା ବହୁତ ଜାଗାରେ ଆମେ ଚିକେନ ଖାଇଛୁ, କାଜୁ ପେଷ୍ଟ କମ୍ ଜାଗାରେ ପକାନ୍ତି।
ଚିକେନ ଝୋଳ ବେଶୀ ପତଳା ନାହିଁ, ମୋଟା ନାହିଁ।
ଭାତ ଗୋଳେଇ ଖାଇହେବ ଆଉ।
ଭାତ ଗୋଳେଇ ଖାଇଲେ ଚିକେନ ଝୋଳଟା ସ୍ପାଇସି ନୁହଁ, ଟିକେ ମିଠା ଲାଗୁଛି।
କାଜୁଟା ପଡ଼ିଛି ନା।
ଲାଗୁନି, ଚିକେନ ଝୋଳଟା ଟିକେ ମିଠା ଲାଗୁଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଅଛି। ଆଉ ତ ରେଟିଂ ହିସାବରେ ଦେଖିବାକୁ ଗଲେ, ଆମେ ଯେଉଁଥିପାଇଁ ଆସିଥିଲୁ ମାଛ ମୁଣ୍ଡ ଫ୍ରାଏ ହଉ କି ମାଛ ମୁଣ୍ଡ ଛିଞ୍ଚଡ଼ା ହଉ, ଦୁଇଟା ଯାକ 8.5 ରୁ 9 ରେଟିଂ ରହିବ।
9 ରହିବ ରେଟିଂ ମୋ ହିସାବରେ।
9 ରେଟିଂ ରହିବ। ଆଉ ଚିକେନକୁ ଯଦି ଆସିବା, ଠିକ୍ଠାକ୍ ଅଛି ଚିକେନ।
7.5।
7.5 ଦେବା। କିନ୍ତୁ ମାଛ ମୁଣ୍ଡ ଛିଞ୍ଚଡ଼ା ମାନେ ମୋଷ୍ଟ ରେକମେଣ୍ଡେଡ଼।
ମୋଷ୍ଟ ରେକମେଣ୍ଡେଡ଼।
9 ରେଟିଂ।
ଯେମିତି ଆମେ ଶୁଣିଥିଲୁ, ଆକ୍ଚୁଆଲି ଟେଷ୍ଟ ସେଇଆ ଅଛି।
ଆଉ ଟେଷ୍ଟ କିନ୍ତୁ ମାନେ ଦାମ ଅନୁସାରେ ଟେଷ୍ଟ ବି ଠିକ୍ ଅଛି।
ଟେଷ୍ଟ ତ ନମ୍ବର ୱାନ୍ ଅଛି। ଷ୍ଟାଫ୍ ମାନଙ୍କର ଯେଉଁ ବିହେଭିଅରଟା, ସେଟା ୱେଲ୍ ଆଣ୍ଡ ଗୁଡ଼୍ ଅଛି। ଟେଷ୍ଟ ହିସାବରେ ନମ୍ବର ୱାନ୍, ଆଉ କ୍ୱାଣ୍ଟିଟି ଆଉ MRP ହିସାବରେ ବହୁତ। ଗୋଟେ ତାରିଣୀ ସ୍ପେଶାଲ ଭେଜ୍ ମିଲ୍ ଆମର ଗୋଟେ ତିଆରି ହେଉଛି, ଲୋକମାନେ ଅର୍ଡ଼ର କରି ମଗାଉଛନ୍ତି। ତା ଦେହରେ 16ଟା ଆଇଟମ୍ ରହୁଛି, ଭେଜ୍, ନନ୍ ଭେଜ୍।
କେତେ ପ୍ରାଇସ୍ ରହୁଛି ଏଇଟା?
300 rupees।
ସେଇଟା ଅନଲାଇନ୍ ନା ଅଫଲାଇନ୍ ବି ହେବ?
ଅନଲାଇନ୍, ଅଫଲାଇନ୍ ବୋଥ୍। ଲଞ୍ଚରେ ମିଳେ।
ଖାଲି ଲଞ୍ଚରେ ମିଳେ ନାଇଁ କି? 16ଟା ଆଇଟମ୍ ରହୁଛି।
ହଁ, ମାଛ ରହିବ, ଅଣ୍ଡା ରହିବ, ଚିକେନ୍ ରହିବ, ମାଛ ଛେଞ୍ଚେଡ଼ା, ମିକ୍ସ ଭେଜ୍, ଚଣା ମସଲା, ମସରୁମ୍, ପନିର, ଚିପ୍ସ, ସାଲାଡ଼, ପାମ୍ପଡ଼, ଆପଣ ଆଳୁ ଭର୍ତ୍ତା ଆଉ ରୁଟି ଆଉ ଭାତ, ଡାଲି ଏସବୁ ରହିବ।
ସେଟା 2 ଜଣ ତ ଆରାମସେ ଖାଇପାରିବେ ବୋଧେ?
4 ଜଣ ଖାଇପାରିବେ।
4 ଜଣ ଖାଇବେ?
ହଁ, ଗୋଟେ ଫ୍ୟାମିଲି।
ଗୋଟେ ମିଲ୍?
ହଁ।